ସୃଜନୀ ସାହିତ୍ୟ ସଂସଦର 38ତମ ବାର୍ଷିକ ଉତ୍ସବ। ସାହିତ୍ୟ ହିଁ ସମାଜର ପଥ ପ୍ରଦର୍ଶକ। ସୃଜନୀ ସାହିତ୍ୟ ସଂସଦର 38ତମ ବାର୍ଷିକ ଉତ୍ସବ ତର୍କେରା ଶିବ ମନ୍ଦିରଠାରେ ସଭାପତି ସଚିନ୍ଦ୍ର କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ତଥା ଅତିଥି ଭାବେ ପ୍ରାକ୍ତନ ବିଧାୟକ ରବି ଦେହୁରୀ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି, ଇଞ୍ଜିନିୟର ବିଜୟ କୁମାର ସେନାପତି, ମୁଖ୍ୟବକ୍ତା ଭାବେ ଡକ୍ଟର ରୁକ୍ମିଣୀ ସାହୁ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ କରୁଣାକର ପାଟଶାଣୀ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟ ସ୍ୱାଧୀନତା ସଂଗ୍ରାମରେ ସାହିତ୍ୟିକମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ବିଭିନ୍ନ ସାହିତ୍ୟିକଙ୍କ ଉଦାହରଣ ଦେଇ କହିଥିଲେ ଯେ ସାହିତ୍ୟ ହିଁ ସମାଜର ପଥ ପ୍ରଦର୍ଶକ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ସୃଜନୀ ଓ ସଚିନ୍ଦ୍ର ସ୍ୱାଇଁଙ୍କ ପୁସ୍ତକ ଅବନା ଶବ୍ଦାର୍ଥକୁ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ପ୍ରାରମ୍ଭରେ କବି ରାଜେନ୍ଦ୍ର ପଣ୍ଡାଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। କଳିକା ମ୍ୟୁଜିକ୍ ଏକାଡେମୀ ଦ୍ୱାରା ଉଦ୍ଘାଟନୀ ସଙ୍ଗୀତ ଉତ୍କଳ ବନ୍ଦନା ପରେ ବୀରାଙ୍ଗନା ବେହୁରିଆଙ୍କ ଶଙ୍ଖଧ୍ୱନି ମାଧ୍ୟମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଆଜୀବନ ସଦସ୍ୟ ଭାବେ ରବୀନ୍ଦ୍ର ବିଶ୍ୱାଳ, ହରିହର ପାଢ଼ୀ, ଦେବରାଜ ପଶାୟତଙ୍କୁ କୃତଜ୍ଞତା ପତ୍ର ଓ କବି ଜାନକୀ ସାହୁଙ୍କୁ ଅଭୟ କୁମାର ସାହୁ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାଧାରଣ ସମ୍ପାଦକ ରବୀନ୍ଦ୍ର ବେହୁରିଆ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସୁଭାଷ ଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ହରିହର ବେହେରାଙ୍କ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଡୋଳାମଣି ପଟେଲ, ସମୀକ୍ଷକ ଭାବେ କବି କୁଞ୍ଜବିହାରୀ ରାଉତ ଯୋଗ ଦେଇଥିବା ବେଳେ ଉର୍ବଶୀ ଦାସପତି ଓ ହରିପ୍ରିୟା ସାମଲଙ୍କ ସଂଯୋଜନାରେ କବି ବଳରାମ ଦାସ, ଅଧ୍ୟାପକ କମଳାକାନ୍ତ ଦାସ, ଡକ୍ଟର ରୁକ୍ମିଣୀ ସାହୁ, ହରିହର ବେହେରା, ଭୀମସେନ ସାହୁ, ଚାରୁଲତା ଦେବୀ, ଦେବବ୍ରତ ପଟ୍ଟନାୟକ, ଯୁବରାଜ ପଶାୟତ, ସୁଧୀର ନାଥ, ପଦ୍ମଲୋଚନ ମିଶ୍ର, ପ୍ରକାଶ ଚନ୍ଦ୍ର ସେଠୀ, ଲୀଳାବତୀ ମହାପାତ୍ର, ସୁବର୍ଣ୍ଣ ବେହେରା, ପୁଷ୍ପଲତା ପଟେଲ, ଲକ୍ଷ୍ମୀ ପଣ୍ଡା, ମୀରା ମଲ୍ଲିକ, ରବୀନ୍ଦ୍ର ବେହୁରିଆ, ବିଜୟ କୁମାର ସେନାପତି, ତ୍ରିନାଥ ଚନ୍ଦ୍ର ନାୟକ ଓ ସଂଯୋଜିକା ଦ୍ୱୟ ସ୍ୱରଚିତ କବିତା ପାଠ କରିଥିଲେ। ସର୍ବଶ୍ରୀ ଡକ୍ଟର ସୁରେନ୍ଦ୍ର କୁମାର ବେହେରା, ଅକ୍ଷୟ ଦାସ, ସାବିତ୍ରୀ ସେନାପତି, ସିଦ୍ଧେଶ୍ୱର ଧଳ, ବିଚିତ୍ରାନନ୍ଦ ସାହୁ, ରାମଚନ୍ଦ୍ର ମହନ୍ତ, ରାଜକିଶୋର ଜେନା, ବସନ୍ତ ଜେନା, ଆଦିତ୍ୟ କୁମାର ଷଡ଼ଙ୍ଗୀ, ଗୋପାଳଚନ୍ଦ୍ର ଦାସ, ନାଗମଣି ମହାନ୍ତି, ଶୁଭସ୍ମିତା ବେହୁରିଆ, ବେଣୁଧର ମଲ୍ଲ, ପୁଷ୍ପଲତା ପଟେଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ସହ ଶୋଭାବର୍ଦ୍ଧନ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କର ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଶ୍ୱଜିତ ଦାସ ଆଧୁନିକ ନାଟକ ହେଲେ ବି, ସଂକେତ ଧର୍ମୀ ନାଟକ ହେଲେ ବି, ପରୀକ୍ଷାମୂଳକ ନାଟକ ହେଲେ ବି, ନବନାଟ୍ୟ ଆନ୍ଦୋଳନ ପାଇଁ ସେ ନାଟକ ଖୋରାକ ଯୋଗାଇଲେ ବି, ସେଠି ବି ଗାନ୍ଧୀବାଦର ଆଦର୍ଶ କଥା କହିଛି। ଟିଚରଟିଏ, ଶିକ୍ଷକଟିଏ କହୁଛି, ଏଇ ଓଡ଼ିଶା ମାଟିର, ଏଇ ଭାରତ ଭୂମିର ଯେଉଁ ଗାନ୍ଧୀବାଦୀ ଆଦର୍ଶରେ ସେ ଅନୁପ୍ରାଣିତ ହୋଇ କହୁଛି, ଗୋଟିଏ ପିଲାକୁ ପାସ୍ କରେଇଦେଲେ 5000 ଟଙ୍କା ଲାଞ୍ଚ, ଦୁଇଟା ପିଲାକୁ ପାସ୍ କରେଇଦେଲେ 10,000, ତିନିଟା ପିଲାକୁ।